ନଟ ମାସ୍ ଫାସ୍ ଦେଇ ପୁରା ରେଡ଼ି ଆଉ। ହଁ, ବାନ୍ଧି ପକେଇବୁ ତୋତେ। ଭୁଲ କଲେ କ'ଣ କରିବୁ?
ନହେଲେ ବାନ୍ଧିକି ଟଙ୍ଗେଇ ଦବ ନା କଣ?
ହଁ, ଟଙ୍ଗେଇ ଦେବୁ ତୋତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ହେଇଗଲାଣି ଦିନ 9:30 ଉପରେ, 10ଟା ପାଖାପାଖି। ଗାଧୁଆ ପାଧୁଆ ସାରି ପଖାଳ ଗଣ୍ଡେ ଖାଇ ଏବେ ବିଲକୁ ଧାନ ଫାନ ବୁଆ ହବ। ମନୁ।
ଆଜ୍ଞା।
ତମର କୋଉଠୁ ଉଠିବ?
ଆମର ସେ କ୍ଷେତ୍ରପାଳରୁ ଉଠିବ।
ତା ମାନେ ତୋର ମୋର ଆଜି ଲମ୍ବା ଯାତ୍ରା। 1.5 କିଲୋମିଟରରୁ 2 କିଲୋମିଟର ଆଜି ଚାଲିବାକୁ ପଡ଼ିବ, ମାନେ ବହୁତ ବାଟ। ଆମର ସେ ବରଗଛ ସେପଟରୁ ଆଜି ବୁଆ ହବ। ଆଉ କେତେ, ଦିଥର ନା ଥରେ ହବ? ଆଉ ଦିଥର, ତିନି ଜଣଙ୍କୁ ଦିଥର ତ। ହଉ, ଆସ ଆସ, ମୁଁ ରହିବି ନା? ହଉ ହଉ, ତମେ ଆସ ପକେଇକିରି। ହୁଣ୍ଡା ଭାଇ, ବହୁତ ବାଟ ହେଇଯାଉଛି ନା କି?
କଣ କରିବା?
ଛଣ ଗଣ୍ଡା ପାଇଁ ଏତେ ନାଟ ଆଉ, ନହେଲେ ମେସିନରେ ସବୁ ବାଡ଼େଇ ଦିଅନ୍ତେ ଆଉ, ନା କି?
ଛଣ ପାଇଁ ନୁହଁ, ପେଟ ପାଇଁ ଏତେ ନାଟ, ଛଣ ପାଇଁ ନୁହଁ।
ଆଉ ଛଣ ତ ଛଣ, ପୁଣି ପେଟ ପାଇଁ ବି ନାଟ। ଛଣ ରେଟ୍ ବା ଦିନକୁ ଦିନ ବଢ଼ି ଚାଲିଛି। ସବୁ ତ ମେସିନରେ ବାଡ଼େଇଲେ, ଆଉ ଛଣ କରିବା।
ଆମ ଗୁରୁ ଭାଇକି ଦେଖ। ସୁନା ଅଣ୍ଡା ଦିଆ କୁକୁଡ଼ା ଘରେ ରଖିଛି, ହେଇ ଆସି ବାନ୍ଧୁଛି। ଲୋଭ କାର ନାହିଁ, ହେଇ ଦେଖନି।
ଲୋଭ କାହାର ନାହିଁ? ବୟସ ଯେତେ ବଢ଼ି ବଢ଼ିକା ଯିବ, ସେତେ ଲୋଭ ବଢ଼ି ବଢ଼ିକା ଯିବ। ମନୁ।
ଆଜ୍ଞା।
ଗୁଡ଼ି ଫୁଡ଼ି କଲୁଣୁ?
ଗୁଡ଼ି ଆଉ ସେ ବେଳ ଆଉ ଅଛି?
ସେ ବେଳ ଆଉ ନାହିଁ।
ନା।
ଯୋଉ ଖବର କାଗଜ, ଏ ସମ୍ବାଦ, ସମାଜ, ପ୍ରଗତିବାଦୀ, ସବୁ ପେପରରେ ଗୁଡ଼ି ହଉଥିଲା।
ସବୁ
ମାନେ ଗୁଡ଼ି କାର୍ଯ୍ୟକ୍ରମ ସ୍କୁଲ ଛୁଟି ହେଲା ପରେ ଆମର ଚାଲିବ।
ଚାଲିବ।
ଅଠା ହଉଛି ସଜନା ଗଛର ଅଠା ନା କ'ଣ?
ହଁ, ଫେମସ୍ ସେଟା ଅଠା।
ସଜନା ଗଛକୁ ଆମେ ଟିକେ ହାଣି ଦେଇ ସେଇ ଅଠା ବ୍ୟବହାର କରୁ।
ରାତିରେ ହଣା ସକାଳୁ ଅଠା।
ସକାଳକୁ ଅଠା ବୋଇଥିବ ଆଉ ସେଇଥିରେ ଗୁଡ଼ି ହବ। ଆଉ ପବନ ମନୁ ଜୋର ବାଡ଼ଉଛି ନା କି?
ପବନ ଜୋର ହଉଛି।
ସ୍କୁଲ ଛୁଟି ହେଲେ ଆଗେ ଆମର ଗୁଡ଼ି ଗୁଡ଼ା ହବ, ଧାନ ଗୋଟା ହବ। ଆଉ ମୂଷା ଗାତ କୋଉଠି ହେଇଥିବ, ତାକୁ ଖୋଳାଇ ପାଣି ପଶିବ। ସେ ମୂଷା ଗାତରେ ପ୍ରବଳ ଧାନ ସବୁ ମୂଷା ମାନେ କାଟିକି ନେଇ ରଖିଥାନ୍ତି, ଆଉ ତାକୁ ନେଇକିରି ପୁରା ସାଇଜ କରି ରଖିଦେବେ।
ସେ ତାକୁ ରଖିଥାନ୍ତି ପୁରା ସାଇଜ।
ପୁରା ସାଇଜ କରି ରଖିଦେବେ। ଆଜି ବଡ଼ ମେସିନ୍ ଆସିବ ଏପଟେ, ସବୁ ବାଡ଼େଇବ। ଆଉ ଧାନ ସବୁ ଗଦା କଲେଣି।
କାଲି ବା କାହା ଧାନ କହୁଥିଲେ, ଧାନ ଘୁମ ପଶିଲା, ଚାଉଳ ବାହାର କରିଦେଲା।
ଚାଉଳ ବାହାର କରିଦେଲା, ଘୁମରେ ଚାଉଳ ବାହାର କରିଦେଲା। ସେ 900 ନା 1000 ଟଙ୍କା ନେଉଛି ବା ଘଣ୍ଟାକୁ?
ଘଣ୍ଟାକୁ ଚାଉଳ ବାହାର କରିଦେବୁ ପୁରା ମିସ୍ତ୍ରୀ କାମ କରିଛି ଏଇଠି ସାମ୍ନାରେ।
ଓ, କ'ଣ ଚାଉଳ ବାହାରିଲା ଘୁମର?
ସେ କହୁଛି ବା ଧାନ କାଲି ଇଏରେ ପୁରେଇଥିଲି ଘୁମରେ, ଧାନ ଇଏ କଲି। ସେ ପୁଣି ଚାଉଳ ବାହାର କରିଦେଲା ସବୁ।
ଆଉ ତ ଭଲ ହେଲା, କ'ଣ ଏକାଥରେ ଚାଉଳ ଆଉ କ'ଣ ଆଉ।
କହୁଛି ସେ ଆଉ କଳକୁ ନେବାକୁ ପଡ଼ିବନି, ଅରୁଆ ହେଇଗଲା ଆଉ।
ଏସବୁ ଧାନ ସବୁ ଗଦା କଲେଣି ବା, ଆସିବ ଏକାଥରେ ବାଡ଼େଇବ। ଆଉ ଛଣ ବା ଦୁର୍ମୂଲ୍ୟ ହେଲାଣି ଏଇଖିଣା, ରେଟ୍ ପ୍ରବଳ।
ସୁନା ଭଳିଆ ଛଣ ହେଇଗଲା।
ହଁ, କିଲୋଟା ପାଇଲେ ଯିବ। ଆଉ ଏଟା ଦୂର, ଅଳ୍ପ ଅଳ୍ପ ନବା ମନୁ ଭାଇ, ନା କି?
ହଁ।
ଆସ ମିଥୁନ ଭାଇ। ପବନ କ'ଣ ଠେଲୁଛି ଆମକୁ, ଆଗୁଆ ଆଗୁଆ ପବନ ହଉଛି ମନୁ ଭାଇ, ଆଗୁଆ ପବନ ହଉଛି। ଚାଲ, ସାଥି ହେଇ ଗପ ସପ ହେଇ ଯିବା। ଆଉ ମିଥୁନ ଭାଇ ତାଙ୍କର ଗୋଟେ ଗୀତ ଗାଇବେ। ଆଉ ଏ ମୂଷା ଗାତ ଏଇଠି ପ୍ରବଳ। ଧାନ ବାଡ଼ିଆ ଘୁମ ଆଇଛି। ନଟ ମାସ୍ ଫାସ୍ ଦେଇ ପୁରା ରେଡ଼ି। ଆଉ ରାଜା ଇଏ ଅମଳଟା ସବୁଠାରୁ ଭଲ। ଧାନ କଟା ହେଇ ଶୁଖିଲା, ଆଉ ଇଏ ବିକ୍ରି ବଟା ପାଇଁ ବଢ଼ିଆ। ଇଏ କ'ଣ ତମ ଗାଡ଼ି? ଚଲ ଚଲ। କାଳିଆଇ, କୋଉଦିନ ବିଦେଶରୁ ଆଇଲ? ହଉ ହଉ। ଇଏ ଅମଳ କିନ୍ତୁ ବଢ଼ିଆ, ମାନେ ଧାନଟା ପୁରା
ତା ଦେହରେ କିଛି ରହିବ?
ତା ଦେହରେ କିଛି ନାହିଁ, ପୁରା ଶୁଖିଗଲା ଧାନ। ଆଉ ଯୋଉଟା ଡାଇରେକ୍ଟ କାଟିକିରି ଅମଳ କରୁଛି, ସିଏ ବାଗ ଅମଳ ନୁହଁ।
ନାଇଁ, ସେଥିରେ ବହୁତ ରହୁଛି।
ବହୁତ ରହୁଛି ସେଥିରେ। ଆଜି ନଟ ବାବୁ ପୁରା କାମରେ ଲାଗିଛନ୍ତି। ନଟ ପୁରା ଶୁଣୁନି, ଆଜି ଜୋରସୋର କାମ ଲାଗିଛି। ଆଉ ଚଲ ଚଲ ଚଲ। ଆଉ ଯେତେ ତମେ ଯୋଗେଇବ, ଯଦି ଲୋକ ନ ଯୋଗେଇ ପାରିଲେ ତମର ନିଜର ଲସ୍। 4-5 ଜଣ କରିଥିବ, ଏଇ ସବୁ ବଡ଼ ବଡ଼ ଧାନ ବୋଡ଼ିଆ ବନ୍ଧା ହେଇଥିବ, ତାକୁ ଶୀଘ୍ର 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 ଯେତେ ପକାଇବ। ଆଉ ଏ ଛଣ ଗୁଡ଼ା ସବୁ ଗାଈ କିଛି ଖାଇବେ, ଆଉ ସବୁ ନେଇ ଚୁଲିରେ ଜଳାଜଳି ହେବ। ଆଉ ନଟ ଖାଇଛୁ ଆଜି? ନଟ ପୁରା ଆଜି ବ୍ୟସ୍ତ ବିବ୍ରତରେ ଅଛି। ଚାଷ କାମ ସମସ୍ତଙ୍କର ଚାଲିଛି। ଆରେ ସେପଟେ କ'ଣ? ଓ, ସେପଟେ ସେ ଧାନ ବସ୍ତା ଗୁଡ଼ା ନେଉଛି ନାଇଁ କି ଟ୍ରାକ୍ଟର ଆସି। ଦାଦା, ଏ ଧାନଟା ଭଲ ହେଇନି?
ବଢ଼ିଆ ଧାନ ହେଇଛି।
ଏ କ'ଣ ଆ ନାଁ କ'ଣ? ପୂଜା ନୁହଁ ତ?
728 କଣ?
728। ଇଏ ଅରୁଆ ପାଇଁ ବଢ଼ିଆ ନାଇଁ କି?
ବଢ଼ିଆ ଅରୁଆ ପାଇଁ।
ସରୁ ଚାଉଳ ପୁରା, ଇଏ ଭାତ ଖାଇବା ପାଇଁ ବଢ଼ିଆ। ଆଉ ଏ ଘଣ୍ଟାକୁ କେତେ? 1200, 1100 ନା 1200?
1200।
1200। ତମର ବାଡ଼େ ସରିଲାଣି? ଏଠୁ କେତେ ହେଲା? ତମ କେତେ ବସ୍ତା ପାଇଲ?
ଆମର କେତେ, 12 ବସ୍ତା ଖଣ୍ଡେ।
12 ବସ୍ତା। କେତେ ଗୁଣ୍ଠୁ?
ଏ 12 13।
କ'ଣ 13 ଗୁଣ୍ଠରେ କମିଗଲା ବୋଧେ ନନା? ହଁ, ନା ମିଛ କହୁଛ, ଆମକୁ ଲୁଚଉଛ?
ଲୁଚେଇଲେ ମୁଁ।
ନାଇଁ, ଲୁଚଉଛ ଆଉ। ନାଇଁ, ଲୁଚଉଛ। 12 ଗୁଣ୍ଠୁରେ 12 ବସ୍ତା, ଏଗୁଡ଼ା ଖାଲି ଗୁଲି ଗପ। କ'ଣ ଆମେ ତମ ଧନ ନେଇଯାଉଛୁ?
ଆଭରେଜ କରିକି ଆସିଲି।
ଆଉ କେମିତି 12 ଗୁଣ୍ଠରେ 12 ବସ୍ତା? ଇଏ ଏଇଟା ବିଶ୍ୱାସ ହଉନି।
କେତେ ବସ୍ତା?
15ରୁ 17 ବସ୍ତା ଖଣ୍ଡେ ହେଇଥିବ କି କ'ଣ?
ଏ ବର୍ଷ ଯୋଉ ଧାନ ଇଏ।
ହଁ, ଧାନ ଭଲ ହେଇଛି। ଧାନ କ'ଣ ଖରାପ ହେଇଛି? ଆର ବର୍ଷ ସିନା ଗଜା ଫଜା ହେଇଗଲା, ସିଏ ଅଲଗା କଥା। ମେଘ ହେଲା, ପାଣି ଏପର୍ଯ୍ୟନ୍ତ ଆର ବର୍ଷ ଏଇ ସମୟକୁ ଧାନ କଟା ଚାଲିଛି, ସେ ବିଲ ଶୁଖି ନଥିଲା। ଆଉ ତମେ କ'ଣ ନୁଚେଇଲେ ଆମେ କ'ଣ ତମ ଧାନ ନେଇଯାଉଛୁ? ଏଇ ଆମର କେତେ ହେଇଛି ବସ୍ତା, ଚାଲନା ଦେଖିବ, ମୁଁ ଦେଖେଇଦେବି, ଗଣେଇଦେବି ତମକୁ।
ଓଜନ ହେଲା, ଆମେ ସେ ସେଠି
ହଁ, ଚିଲ ବସିଗଲା। ଆଉ ସେ ମାଛ ଫାଛ କୋଉଠି ଆଣିଥିବ, ବସିଲା। ଆଉ କ'ଣ ତମ ଭାବିଛି ଯା।
କାଲି ନିଆଁ ଯାଇଥିଲି କୁଟା ହେଲା।
ହଁ।
ଛଞ୍ଚାଣ ବସିଲା ମୁଣ୍ଡ।
ହଉ ହେଲା। ଆଉ ଡ୍ରାଇଭର ବାବୁ, ଖିଆପିଆ ହେଲାଣି ନା ନାଇଁ?
ମୁଁ ସକାଳୁ ଚା ପିଇଛି।
ଚା ପିଇ ଏକାଥରେ ଗଲେ ଖାଇବ।
ନାଇଁ, ଖାଦ୍ୟ ହେଇଛି।
ଖାଦ୍ୟ ହେଇଛି? କ'ଣ ହେଇଛି? ପଖାଳ ନା ଉଷୁନା ଭାତ ନା?
ମାଛ ପଖାଳ ଚାଲିବ ଏଇ ଯୋଉ ଖଟଣିରେ।
ଆଚ୍ଛା, ମାଛ ମାଂସ ନା କ'ଣ?
ହଁ, ଆଇଁଷ ନହେଲେ ହବନି, ନହେଲେ ଶୁଖୁଆ ଆଉ ଲାଷ୍ଟକୁ।
ଆରେ ନଟ ବାବୁ, ଖାଇବାକୁ ଦିଅ। ନଟ ବାବୁ, କ'ଣ ଖାଇବ କୁହ, ମଗା ହବ ତମ ପାଇଁ ସ୍ପେଶାଲ। ହଁ, ସକାଳୁ ପିଲାଟା ଖଟୁଛି, ଝଡ଼ିଗଲାଣି, ହାଲିଆ ହେଇଗଲାଣି। ଦାଦା, କ'ଣ ଖାଇବାକୁ ଦିଅ ନଟ ବାବୁଙ୍କୁ।
ଆମ ପାଇଁ ତ ଖାଇନି।
ତୁ କ'ଣ ଖାଇକି ଯାଇଥିଲୁ?
ଛତୁଆ।
ଛତୁଆ। ଆଉ 4ଟା ବେଳେ ଯାଇ ଖାଇବୁ। ଆଉ କ'ଣ, କାମ ତ ଚାଲିଛି, ନିଜ କାମ ଚାଲିଛି, ଘର କାମ ନା ଆଉ କାହା ବାହାର କାମ ଚାଲିଛି କହୁନୁ? ଆଉ ପର ଘର କିଏ ମୂଲ ଲାଗିଲା, ସିଏ ଖାଇବା ନଦେଲେ ବେଟାଇମ୍ ହେଇଗଲେ ଭାରି ମନ ଦୁଃଖ ହେବ। ନିଜ ଘର କାମ। ଏ ଦିଅ, ଦାଦାଙ୍କୁ ଦିଅ, ଭୋକ ହେଲାଣି। ଧାନ କଟା ସରି ବନ୍ଧାବନ୍ଧି ହେଇ ସବୁ ବୁଆ ବୋହି ଚାଲିଛି। ବିଲ ସବୁ ଧୀରେ ଧୀରେ ପାଗିବା ଆରମ୍ଭ ହେଲାଣି। ବିଲ ପାଗିବ ତ ମୁଗ ଫୁଗ ସବୁ ବୁଣା ହେବ। NA4 ଯାକେ ପିଲାଙ୍କର ଡକା ହେଲା। ବର୍ତ୍ତମାନ ଖାତା ଝୁଅ ଦେଖୁଛି ଧନର, ଧନ ଦେଖୁଛି ଝୁଅର, ଯିଏ ଯାହାକୁ ଦଣ୍ଡ ଦେବ। ସଇଲା ସାରେ, ସଇଲା ଖାତା ଦେଖା ସଇଲା, ଲିଟିଲ ସଇଲା। ସିଏ ତାର ଦେଖୁଛି ସାର୍ ହିସାବରେ, ତାର ଦେଖୁଛି କେଉଁଟା ଠିକ୍ ଭୁଲ। ତାପରେ ମୁଁ ଦେଖିବି ଶେଷରେ ସେ ଠିକ୍ କରିଛି କି ଭୁଲ।
କଣ ବା ଭୁଲ କରିଛୁ? ଏଟା ଭୁଲ କରିଛୁ। ଏଟା ଭୁଲ ଅଛି ନା ତୋ ବା? ହେଇ ଗୋଟା ଭୁଲ, ହେଇ ଗୋଟା, ହେଇ ଗୋଟା ଦି।
ଯୋଉଟା ଭୁଲ ସେଟା ଛକି ମାରେ।
ହେଇ ଏଠି ଗୋଟା, ଏଠି ଲାଗିଛି, ଏଠି ଗୋଟା ଅଛି, ଏଠି।
ହଉ।
ତ ଦିଟା ଭୁଲ ହେଲା, ଦିଟା ନଟା।
ଗୋଟାଏ ଭୁଲ ଝିଅର। ହଉ, ଦେଖାଯାଉ। ଝିଅ ସଇଲା ଧନର।
ଆରେ ଯେତେଟା ଭୁଲ ହବ ତା ସେତେଟା ମାରା ହବ।
ହଁ, ଯାହାର ଯେତେଟା ଭୁଲ ହବ ସେ ଦଣ୍ଡ ପାଇବ ସିଏ। ଅଧିକ ଯାହାର ଭୁଲ ହବ ସିଏ ଦଣ୍ଡ ପାଇବ।
ନା, ଯେତେଟା ଭୁଲ ହବ ସେତେଟା।
ହଁ।
ଏଟା କଣ ଲେଖିଛୁ?
ଆଇସ୍କ୍ରିମ୍।
ନା, ଇନଫାଣ୍ଟ ବା ଲେଖିଛି, ଭୁଲ ଅଛି ଦାଦା।
ଆଉ ଭୁଲ ଚକି ମାର, ତା କରେକ୍ସନ୍ କରି ଲେଖ। ଏପଟେ ସାର୍ ଯିଏ କରେକ୍ସନ୍ କରି ଲେଖିବ। ଧନ, ଯୋଉଟା ତାର ଭୁଲ ହେଇଛି କରେକ୍ସନ୍ କରି ଲେଖ।
ଆସିବନି।
ହଁ।
ଏଇଟା।
ଦିଦିର ଯୋଉଟା ଭୁଲ ହେଇଛି ତା କରେକ୍ସନ୍ କରି ଲେଖ। ବହିରୁ ଦେଖି, ନ ଅଛି ବହିରୁ ଦେଖି ଲେଖ।
ଓ ଲେଖିଦେଇଛି।
ହଁ।
ଓ ଲେଖିଲାନି। ତିନିଟା ଖାଲି ଭୁଲ, ଏଇ ତିନିଟା ଭୁଲ। ଏ ସବୁ ଛକି ବୁଢା। ଏଇ ତିନିଟା ଭୁଲ ଥିଲା। ଏଇଟା ଏଇଟା ଠିକ, ଏଇଟା ଠିକ, ଏଇ ତିନିଟା ଭୁଲ ଥିଲା।
ଲିଟିଲ ଖାତା ଦେଖା ସଇଲା ଧନ ସାରେ?
ଏଇଟା ଭୁଲ।
ହାଁ? କୋଉଟା?
ITETR ଲେଖିଦେଇଛି ଏମ।
ହଉ, ତା କାଟିକି କରେକ୍ସନ୍ କର।
ଏ ସବୁ ଛକି ଝୁଅ ପେଟକୁ ଛାଡ଼ି ଦେଇଛୁ। ଝୁଅ ଏଣୁ ଏପଟେ ଲେଖିଲୁ, ଏପଟେ ଲେଖିଲୁନୁ, ଏପଟେ ଲେଖିଦେଲୁ। ମୁଁ ଛାଡ଼ି ଦେଇଥିଲି।
ଝୁଅ, ଧନର 10ଟା ଭୁଲ 44ଟାରୁ, ତୋର 44ଟାରୁ 2ଟା ଭୁଲ। ତାହେଲେ ଦଣ୍ଡ ଧନକୁ ଦେ। କ'ଣ ସେ ଦଣ୍ଡ ପାଇବ? ବସ୍ ଉଠୁ ହବ ନା ମାଡ଼ ଖାଇବ କହ? କେତେ ଥର ହବ? 10ଟା ଭୁଲ ମାନେ 10 ଥର ନା 100 ଥର ନା 20 ଥର? ତୁ ଯାହା କହିବୁ ସେ ସେଇ ଅନୁସାରେ ବସ୍ ଉଠ ହବ।
10ଟା।
ହଉ, 10 ଥର ହବ ବସ୍ ଉଠ ଯା। ଏଇଟା ସବୁ ଭୁଲ ଭାଲ କରିଛି, ବଡ଼ ବଡ଼ ଅକ୍ଷର। 10 ଥର ବସ୍ ଉଠୁ। ହଁ।
ଏକ।
ଦୁଇ, ଏପଟକୁ ଆସିବ। ଏଠି ବସ୍, ଏଠି ବସ୍। ଗଣ, ତିନି, ହଁ, ଚାରି, ଆଚ୍ଛା, ତାପରେ ପାଞ୍ଚ, ହଁ, ଛଅ, ହଁ, ସାତ, ଆଠ, ତାପରେ ନଅ।
ଆଗକୁ ଆମେ ଏତେ ଭୁଲ କରିବ ନାହିଁ।
ଭୁଲ କଲେ ଆହୁରି କଷ୍ଟ ଦଣ୍ଡ ଦିଆଯିବ।
ଭୁଲ କଲେ କଣ ବାନ୍ଧିଦବ?
ହଁ, ବାନ୍ଧି ପକେଇବୁ ତୋତେ। ଭୁଲ କଲେ କ'ଣ କରିବୁ?
ନହେଲେ ବାନ୍ଧିକି ଟଙ୍ଗେଇ ଦବ ନା କଣ?
ହଁ, ଟଙ୍ଗେଇ ଦେବୁ ତୋତେ। ଯାହା ହଉ, କାନାର କୁଣ୍ଡ ସବୁଦିନ ଲାଗୁଛି। ହେମାଳ ହଉ ବା ନ ହଉ, ସେ ଗୋଟେ ରୁଟିନ୍ ଧରିଛି ଠିକ୍, ସନ୍ଧ୍ୟାବେଳେ କୁଣ୍ଡଟି ଲଗେଇବ।
ଅଖାଡୁଆ ଶୋଇଲେ ମୁଁ କେମିତି ବାହାର କରିବି? ଉଠ।
ଉଠୁ ଉଠୁ ମା, ଉଠୁ।
ଉଠୁ।
ମଙ୍ଗୁ, ଉଠୁ। ଯାହା ହଉ, ଆଜି ଗୋଟେ ନୂଆ ସଦସ୍ୟ ଆମ ଘରକୁ ଆସିବେ।
ଉଠୁ।
ଉଠୁ ଉଠୁ। ସେ ବା ଦୁର୍ବଳ ହେଇଯାଇ, ତା ଦେହଟା ଭଲ ନାହିଁ। ମଙ୍ଗୁ।
ପାରୁନା। ଆଉ ଟିକେ ଟିକେ ସେ ଚୂଳ ପାଖରୁ ଆପଣ ଟିକେ ହାତ ପଇଟେ ଗଡ଼େଇ ଦିଅନ୍ତୁ, ସେ ଏପଟରୁ ପଛ ପଟରୁ ପେଲିଲେ।
କୁଆଡ଼ୁ ସେପଟକୁ ପଲଟିବ।
ହଁ।
ହଠାତ୍ ଛୁଆ ଜନ୍ମ କରିବାରେ ସମସ୍ୟା ହେବାରୁ ଡାକ୍ତରଙ୍କୁ ଯାଇ ନେଇକରି ଆସିଲି ଏଇ ରାତ୍ରିରେ। ଛୁଆ ଜନ୍ମ କରିବାର 2-3 ଦିନ ପୂର୍ବରୁ ମଙ୍ଗୁକୁ ଜ୍ୱର ହେଇଥିଲା। ଜ୍ୱର ଟିକେ ଛାଡ଼ିଛି, ସେ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହେଇପଡ଼ିଛି।
ଟିକେ ଜଣେ କିଏ ଟାଣିଲେ ଗୋଟେ ପୋଜିସନ୍ କରି ମୁଣ୍ଡଟା ଲାଗିଯାଉଛି ଏଠି, ଖସୁନି। ଟିକେ ଗୋଡ଼ଟା ଟିକେ ଟାଣୁ।
କିଛି ହବନି ତ?
କିଛି କିଛି ନା, ବ୍ୟସ୍ତ ହୁଅନ୍ତୁ।
ପ୍ରଭୁ ଜୟ ଜଗନ୍ନାଥ।
ମୁଁ ଏଠି ଠିକ ପୋଜିସନ୍ କରିଦେଉଛି।
ଜୟ ଜଗନ୍ନାଥ।
ଆସ୍ତେ ଆସ୍ତେ ଏଠୁ ଖସିବ। ଚାଲନ୍ତୁ, ଜମା ଭୟ ପାଆନ୍ତୁନି। ହଁ, ଆଉ ଟିକେ, ଆଉ ଟିକେ ମୁଣ୍ଡଟା ଖସିବାର ପଦାକୁ ଆସି ଇଏ ଟାଣନ୍ତୁ, ଆଡ଼କୁ ଆଡ଼କୁ ଆସ୍ତେ। ଏଇଟା ଲାଗୁଛି। ଆଉ ଟିକେ ଖସି ଆସିଲା ଟିକେ, ଆଉ ଟିକେ ପାରୁନାହାନ୍ତି। ଆଡ଼କୁ ଟାଣିଲେ ମୁଣ୍ଡଟା ଏଠୁ ଭାସି ଆସିବ।
ଆଚ୍ଛା।
ଜାଣିଲେ, ଗୋଡ଼ ଆଡ଼କୁ ଟାଣିଲେ।
କୁଆଡ଼ୁ ଟାଣିବି? ସାଡ଼ୁ ଗୋଡ଼ ଆଡ଼କୁ ତ?
ହଁ।
ଟିକେ କ୍ରସ୍ କରି ଟାଣିବ।
ତମେ ଏକରୁ ବୁଲି ଆସ।
ଏ ମୁଣ୍ଡଟା ଲାଗିଯାଉଛି।
ସିଆଡ଼ୁ ଆଉ ନେ, ଆଉ ସିଆଡ଼ୁ ନେ।
ଏ ତୁ ସାଡ଼େ ମତେ ଚାଟୁଛୁ। ଆଚ୍ଛା, ଆସିଗଲାଣି, ଆଉ ଟିକେ ଆସିଗଲା। ଆଉ ଏଣିକି ଆଉ କିଛି ନାହିଁ, ଅସଲ ପୋଜିସନ୍ ଆସିଗଲାଣି।
ଟାଣ, ହଁ, ଟାଣ, ଆସ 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 ଆସ। ଓହୋ, ମୋଡ଼ି ଦେଇଛି ଆଗ ଗୋଡ଼ ବସ।
ହ୍ୟାଲୋ।
ହଁ।
ଟାଣ। ତା ଫରିଆ କଥା ଧରିକି ଏଟା ମାରିନା। ହଁ, ସେଇଠୁ ଧରି ଟାଣିଲେ ଆସନ୍ତା।
ଆରେ ବାବା, ସେଇଠୁ ଆସି ଧରିଲେ କହିଲେ ହବ? ମୁଁ ଆଡ଼େ ପୋଜିସନ୍ କରିବି ନା ସାଡ଼େ କରିବି? ସେ
ବହୁତ ସମୟ ଡାକ୍ତରବାବୁ ପରିଶ୍ରମ କଲା ପରେ ମଙ୍ଗୁ ଛୁଆଟିକୁ ଜନ୍ମ କଲା। ମନ କେତେ କଷ୍ଟ, ସତ କଥା କୁହ। ଆଉ ଗୋଟେ ଛୁଆଟା ଜନ୍ମ କରିବ, ମା ହଉ କି ପଶୁ ଯିଏ ବି ହୁଅନ୍ତୁ, ତା ଦେହ ଉଷୁମ ଲାଗୁଛି ବା ସେ ଦୁର୍ବଳ ହେଇଯାଇଛି, ମେଡ଼ିସିନ ଖାଉଛି, ତଥାପି ଏଇ ଅବସ୍ଥାରେ ଛୁଆ ଜନ୍ମ କରିବା। ସଂସାରରେ ପ୍ରତ୍ୟେକ ମା ଜାଣନ୍ତି କେତେ କଷ୍ଟ ସେମାନେ ସହିକରି ଗୋଟେ ସନ୍ତାନଙ୍କୁ ଜନ୍ମ ଦେଇଥାନ୍ତି। ସଫଳ କାର୍ଯ୍ୟକ୍ରମ ପାଇଁ ଡାକ୍ତରବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରାତ୍ରି 9ଟା 9:30ରେ ସେ ଆସିଲେ ଘରକୁ। ଯିବା, ଯାହା ହଉ ନ ଆସିଥିଲେ ଭାରି ହଇରାଣ ହେଇଥାନ୍ତା। ଜ୍ୱରକୁ ସେ ଦୁର୍ବଳ ହେଇଯାଇଛି, ପୁଣି ଡେଲିଭରି ଟାଇମ୍। ମଣିଷ ଯେମିତି ପଶୁ ପକ୍ଷୀ ବି ସେମିତି। ଆଜି ରାତି 10:30 ହେବ। ଯାହା ହଉ ଧନ୍ୟବାଦ ଡାକ୍ତର ବାବୁଙ୍କୁ।
କଣ କରିବ ଆଉ? ତାକୁ ସେ ଲୋକ ଡାକିକି ତାକୁ ଠିଆ ଠିକ କରେଇଲେ, ସେ ଗୋଡ଼ଟା ଆକ୍ଟିଭ କରେଇଲେ ଯାଇ ହବ। ଆଉ ସେ ଗୋଡ଼ ଯେମିତି ପକେଇକିନି ଶୋଇବ, ନାଲେଇକିନି ଶୋଇବ, ଆଉ ତାକୁ ଆମେ କଣ କରିବୁ? ନ ଲଡ଼ା ଫଡ଼ା ଦେଇ ରଖିବ ତାକୁ, ଇଞ୍ଜେକ୍ସନ ଔଷଧ ହେରିକା ଟ୍ରିଟମେଣ୍ଟ ଚାଲିବ।
ଏଇ ଇଞ୍ଜେକ୍ସନ ତ ନେଲା, ସାଲାଇନ୍ ନେଲା, ଆଉ କଣ?
ଏଇଥିନି ତ ଦିଆହେଇଛି ତା ବଡିକି ଆକ୍ଟିଭ କରିବା ଲାଗି।
ଦୁର୍ବଳ ହେଇଯାଇଛି ଆଉ କଣ, ଠିକ୍ ଡେଲିଭରି ଟାଇମକୁ।